ଆତ୍ମସୁଧାରର ନବୀନ ଯୋଜନା। ଆତ୍ମସୁଧାରର ଏକ ନବୀନ ଯୋଜନା ହେଉଛି ନିଜ ବ୍ୟକ୍ତିତ୍ୱର ସମସ୍ୟାକୁ ସମାଧାନ କରିବା। ନିଜର ମନୋବୈଜ୍ଞାନିକ ବିଶ୍ଳେଷଣ କରନ୍ତୁ। ବଜାରରୁ କୌଣସି ମେସିନ୍ କିଣିବା ବେଳେ ଆପଣ ଦୋକାନୀଠାରୁ ତା'ର ବିଶେଷତ୍ୱ ସମ୍ପର୍କରେ ଜାଣିଥାନ୍ତି। ଦୁଃଖର କଥା, ମନୁଷ୍ୟ ରୂପୀ ଏହି ମହାପ୍ରତାପୀ ଅଖଣ୍ଡ ଶକ୍ତିପୁଞ୍ଜ ଶରୀରର ବିଶେଷତ୍ୱ ଆମକୁ ଜଣା ନାହିଁ। ଶରୀରରେ ଯେଉଁ ମସ୍ତିଷ୍କ ଅଛି ଏବଂ ମସ୍ତିଷ୍କର ଅଣୁ ଅଣୁ ମଧ୍ୟରେ ଯେଉଁ ନାନା ପ୍ରକାର ଶକ୍ତି ସମ୍ପଦ ଭରି ରହିଛି, ଆମ ଗୁପ୍ତ ମନରେ ଯେଉଁ ବିବିଧ ପ୍ରକ୍ରିୟା ଚାଲିଛି, ସେ ସମ୍ପର୍କରେ ଆମର ଜ୍ଞାନ ନାହିଁ। ମନୁଷ୍ୟର ଶକ୍ତି ଅନନ୍ତ। ସେ ଭୌତିକତାର ସୀମା ଲଙ୍ଘନ କରି ଆଧ୍ୟାତ୍ମିକତାର ଉଚ୍ଚତାରେ ପହଞ୍ଚିଥାଏ। ବାସ୍ତବରେ ଆମେ ଆମର ବିକାଶ ଅବରୁଦ୍ଧ କରିଦେଉ, ବୃଦ୍ଧି ଓ ବିକାଶ ସମାପ୍ତ କରିଦେଉ, ନବୀନ ଜ୍ଞାନ ଏବଂ ପରାଶକ୍ତିର ପ୍ରକାଶ ଆଡ଼କୁ ନେତ୍ର ବନ୍ଦ କରି ରଖିଥାଉ। ପ୍ରଥମେ ନିଜର ଶକ୍ତି, ଯୋଗ୍ୟତା ଓ ବିଶେଷତ୍ୱ ଗୁଡ଼ିକୁ ପରଖନ୍ତୁ। ଯୋଗ୍ୟତା ବୃଦ୍ଧିର ପ୍ରଥମ ତତ୍ତ୍ୱ ହେଉଛି ଅଧ୍ୟୟନ ଓ ପରିଶ୍ରମ। ଯୋଗ୍ୟତା ବୃଦ୍ଧି ପାଇଁ ଅଗ୍ରସର ହେଉଥିବା ସମୟରେ ଦୁଇଟି ଶତ୍ରୁଠାରୁ ସାବଧାନ ରହ। ନିରାଶା ତ୍ୟାଗ କର, ଅସଫଳତାରେ ହତୋତ୍ସାହିତ ହୁଅ ନାହିଁ। ଏହାଦ୍ୱାରା ଉନ୍ନତିର ମାର୍ଗ କଣ୍ଟକାକୀର୍ଣ୍ଣ ହୋଇଥାଏ, ପଦେ ପଦେ ଛିଦ୍ରାନ୍ୱେଷଣ ହୋଇଥାଏ। କିନ୍ତୁ ସାବଧାନ, ନିରାଶ ହୁଅ ନାହିଁ। ଆତ୍ମପ୍ରେରଣା ବଳରେ କଠିନତା ଗୁଡ଼ିକୁ ଚିରି ଚିରି ନିରନ୍ତର ଅଗ୍ରସର ହୁଅ। ଥରେ ଦୁଇଥର ଅସଫଳ ହୋଇଗଲେ ମଧ୍ୟ ମାର୍ଗ ତ୍ୟାଗ କର ନାହିଁ, ଦୃଢ଼ ରହ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1950।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।